ସମୁଦ୍ର ମନ୍ଥନରୁ ଦେବୀ ଅଲକ୍ଷ୍ମୀ ପ୍ରକଟ ହେଇଛନ୍ତି, ଆଉ ଏବେ ସେ ନିଜେ ରହିବା ପାଇଁ ସ୍ଥାନ ଖୋଜୁଛନ୍ତି।
ତତେ ଏସବୁ କିଏ କହିଲା?
ସେ ବାବା ଅଛନ୍ତି ନା, ତାଙ୍କୁ କାଉ ଏ କଥା କହିଲା।
କଣ କହୁଛୁ ତୁ?
ସେ ସବୁ ବୁଝେଇବାର ସମୟ ନୁହେଁ ମହାରାଣୀ। ସର୍ବପ୍ରଥମେ ଏ ମହଲକୁ ଠିକ ଭାବରେ ସ୍ୱଚ୍ଛ କରିବାକୁ ହବ। କୌଣସି ବି ସ୍ଥାନରେ ଏମିତି କୌଣସି ବି ବସ୍ତୁ ଯେମିତି ନ ରୁହେ ଯାହା ଦାରିଦ୍ର୍ୟକୁ ଆକର୍ଷିତ କରିବ।
କେତେ ଅନ୍ଧବିଶ୍ୱାସୀ ହେଇଯାଇଛୁ ତୁ। ଯଦି ମୁଁ ଟିକେ ଭୋଜନ ଚାଖିଦେଲି ତେବେ କଣ ପାହାଡ଼ ଭାଙ୍ଗି ପଡ଼ିବ ନା ବିଜୁଳି ଗରଜି ଉଠିବ?
ଭୋଜନ ଅଇଁଠା ହେଇଯିବ ମହାରାଣୀ, ଆଉ ଅଇଁଠା ଭୋଜନ ଭୋଗ ଲାଗି ହେଇପାରିବନି। ଯେଉଁଠି ଅନ୍ନର ଭୋଗ ଲାଗିପାରେନି ସେଠି ଦେବୀ ଲକ୍ଷ୍ମୀଙ୍କର ବାସ କେବେ ହେଇପାରିବନି। ଆଉ ଯୋଉଠିକି ଦେବୀ ଲକ୍ଷ୍ମୀଙ୍କର ଯିବା ଅସମ୍ଭବ ସେଠିକି
ଅଲକ୍ଷ୍ମୀ ଆସିଯାଏ।